କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ନୂଆଦିଲ୍ଲୀ ସ୍ଥିତ ଶାହାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଉଭୟ କେନ୍ଦ୍ର ସରକାରଙ୍କର ରାଜଭାଷା ନୀତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହା ସଂସଦୀୟ ରାଜଭାଷା ସମିତିର ଅଧ୍ୟକ୍ଷ ଥିବାବେଳେ ଭର୍ତ୍ତୃହରି ମହତାବ ରାଜଭାଷା ସମିତିର ଉପାଧ୍ୟକ୍ଷ ଅଛନ୍ତି। ଏବେ ଦୁଇ ଜଣଙ୍କ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଣ ଅନେକ ସମୟରେ ବିଜେପି ନେତାଙ୍କ ସହିତ ଭର୍ତ୍ତୃହରିଙ୍କୁ ଦେଖିବାକୁ ମିଳୁଛି। କିଛିଦିନ ତଳେ ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଯୋଗ ଦେଇଥିଲେ। ଆଉ ଚର୍ଚ୍ଚା ହେଉଛି, ସାଂସଦ ଭର୍ତ୍ତୃହରି ମହତାବ ବିଜେପି ଆଡ଼କୁ ଢଳି ପାରନ୍ତି। ଆଉ ଏହା ହେଲେ କଟକରୁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କାରଣ କଟକ ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। 2 ଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ଗସ୍ତ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଆଠଗଡ଼, ତିଗିରିଆ ଏବଂ ବଡ଼ମ୍ବାକୁ ମାରାଥନ ଗସ୍ତ କରିଥିଲେ। ସଂଗଠନ ସମ୍ପର୍କରେ ନେତାଙ୍କ ସହିତ ଆଲୋଚନା କରି ଲୋକଙ୍କୁ ପୁଳାପୁଳା ପ୍ରତିଶ୍ରୁତି ବି ଦେଇଥିଲେ। କେବଳ ଅଶ୍ୱିନୀ ବୈଷ୍ଣବ ନୁହନ୍ତି, ଡାକ୍ତର ପୂର୍ଣ୍ଣ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ଣ୍ଣ ମହାପାତ୍ର ବିଜେପିର ଉପସଭାପତି ଅଛନ୍ତି। ସେ ବିଜେପିରେ ସାମିଲ ହେବା ପରେ କଟକରୁ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଆଉ ଏବେ ଭର୍ତ୍ତୃହରି ଅମିତ ଶାହାଙ୍କୁ ଭେଟିବା ପରେ କଟକ ପରି ହାଇ ଭୋଲ୍ଟେଜ ଆସନରୁ କିଏ ପ୍ରାର୍ଥୀ ହେବ, ତାହା ଚର୍ଚ୍ଚାର ବିଷୟ ହୋଇଛି। କାରଣ 2019ରେ କଟକରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ମିଶ୍ର। ବିଜେପିର ପରାଜୟର ବ୍ୟବଧାନ 1,21,000ରୁ ଅଧିକ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିର ଭୋଟ 23% ବଢ଼ିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଭେଟିବା ପରେ ରାଜନୈତିକ ମହଲରେ ଏବେ ବେଶ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ଯେ ବିଜେପି ଆଡ଼କୁ ଢଳୁଛନ୍ତି କି କଟକ ସାଂସଦ ଭର୍ତ୍ତୃହରି ମହତାବ। କାରଣ ଅନେକ ସମୟରେ ବିଜେପି ନେତାଙ୍କ ସହିତ ଭର୍ତ୍ତୃହରିଙ୍କୁ ଦେଖିବାକୁ ଏବେ ମିଳୁଛି। କିଛି ଦିନ ତଳେ ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଯୋଗ ଦେଇଥିଲେ। ଆଉ ଚର୍ଚ୍ଚା ହେଉଛି ଯେ ସାଂସଦ ଭର୍ତ୍ତୃହରି ମହତାବ ହୁଏତ ବିଜେପି ଆଡ଼କୁ ଢଳି ପାରନ୍ତି। ଆଉ ଏହା ହେଲେ କଟକ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। 24 ନିର୍ବାଚନ ଯେତିକି ପାଖଉଛି, ଚର୍ଚ୍ଚା ଆଲୋଚନା ସେତିକି ବଢୁଛି ଏବଂ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭର୍ତ୍ତୃହରି ଭେଟିବାକୁ ଆପଣ କେମିତି ଦେଖୁଛନ୍ତି ସାର୍? କାରଣ ବିଗତ କିଛି ଦିନ ଭିତରେ ଅନେକ ବିଜେପି ନେତାଙ୍କୁ ଭେଟିଲେଣି, ଚର୍ଚ୍ଚା ହେଉଛି ଯେ ସେ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି।
ନାଇଁ, ଦେଖନ୍ତୁ, ଭର୍ତ୍ତୃହରି ମହତାବ ଯେ ବିଜେଡି ସାଂସଦ, ବହୁତ ଦିନ ଧରି ସାଂସଦ, 1998 କ୍ରମାଗତ ଭାବରେ ଲୋକସଭାରେ ଅଛନ୍ତି, ବରାବର କଟକରୁ ଜିତିଛନ୍ତି। କିନ୍ତୁ ଗଲା 4 ବର୍ଷ ଭିତରେ ଦେଖିବେ, ତାଙ୍କର ବିଜେଡି ସହିତ ସମ୍ପର୍କ ଛିନ୍ନ ହେଇକି ଚାଲିଛି। ବିଜେଡିର ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦଉନାହାନ୍ତି। ଏପରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମଧ୍ୟ ନଥାଏ, ତାଙ୍କୁ ଡାକିଲେ କି ମୁଁ ଜାଣିନି। ଏବଂ ଅପର ପକ୍ଷରେ ତାଙ୍କର ବିଜେପି ସହିତ ମିତ୍ରତା ବଢି ବଢି ଚାଲିଛି, ବିଜେପିର ନେତାମାନଙ୍କ ସହିତ ମିତ୍ରତା ବଢିଛି ଏବଂ ଏକଥା ବିଜେଡିର ରାଜ୍ୟ ନେତୃତ୍ୱ ମଧ୍ୟ ଜାଣିଛି, ଯୋଉଥିପାଇଁ ଲୋକସଭାରେ ସେ ଆଉ ଦଳର ନେତା ହେଇକି ନାହାନ୍ତି। ପିନାକୀ ମିଶ୍ରଙ୍କୁ ଦଳର ନେତା କରାହେଇଛି ଏବଂ ଆଗରୁ ଯୋଉ କେନ୍ଦ୍ରୀୟ ସ୍ତରରେ ଭର୍ତ୍ତୃହରି ମହତାବଙ୍କୁ ଅନେକ ଜିନିଷରେ ଦଳ ପକ୍ଷରୁ ଅଥରାଇଜ କରାହଉଥିଲା, ସେ ଅବସ୍ଥା ଆଉ ନାହିଁ। ତେଣୁ ସିଏ ତାଙ୍କୁ ଯେ ଆସନ୍ତା ଥର ଭର୍ତ୍ତୃହରି ମହତାବଙ୍କୁ କଟକରୁ ଟିକେଟ ଦିଆଯିବନି, ଏବଂ ଗଲା ଥର ମଧ୍ୟ ଟିକେଟ ଦେବା ପାଇଁ ଶେଷ ମୁହୂର୍ତ୍ତରେ ଦିଆଗଲା, ଏଇଟା ବହୁତ ସ୍ପଷ୍ଟ। ଯଦି ସିଏ ଦିଆଯିବ ନାହିଁ, ସେ ଅନୁସାରେ ସେ ବିକଳ୍ପ ବ୍ୟବସ୍ଥା କରିବା ସ୍ୱାଭାବିକ ଏବଂ ତାଙ୍କ ପାଇଁ ଇମିଡିଏଟ ବିକଳ୍ପ ହେଉଛି ବିଜେପି, କାରଣ ବିଜେପିରେ ସେ ବହୁତ ନିକଟବର୍ତ୍ତୀ ହେଇଛନ୍ତି। ତେଣୁ ସେଇ ହିସାବରେ ବହୁତ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ଏବଂ ମୁଁ ତ ବରାବର କହୁଛି, କଟକ ସହରରେ ସିଏ କ୍ରମାଗତ ଭାବରେ ଜିତୁଥିଲେ ବିଜେଡି ପ୍ରାର୍ଥୀ ହିସାବରେ, କିନ୍ତୁ ବିଜେପି ପ୍ରାର୍ଥୀ ଯାଏ ଜିତି ପାରିବେ ନା ନାହିଁ, ସେଥିପାଇଁ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି। ବହୁତ ଜୋର ଆସେସମେଣ୍ଟ ଚାଲିଛି। ଯେଭଳି ଭାବରେ ବିଜେପି ପ୍ରାର୍ଥୀ ଗଲା ଥରକ ହଠାତ୍ ବିଜେପି ପ୍ରାର୍ଥୀଙ୍କର ଭୋଟ ମଧ୍ୟ ସେଠି ବଢିଲା, ଆପଣ ଦେଖିଛନ୍ତି, 32-34 ଭାଗ ଖଣ୍ଡେ ଭୋଟ ପାଇଲେ ବିଜେପି ପ୍ରାର୍ଥୀ। ନୂଆକିରି ଛିଡା ହେଇଥିଲେ, ଡିଜି ଭାବରେ ଥିଲେ ଏବଂ ତାଙ୍କୁ ମିଳିଲା ଭୋଟ, କିନ୍ତୁ ସେଇଟା ଯଥେଷ୍ଟ ନୁହଁ। ଭର୍ତ୍ତୃହରି ମହତାବ ଜିତିଥିଲେ ବିଜେଡି ପ୍ରାର୍ଥୀ, କାରଣ ବିଜେଡିର ଗ୍ରାଉଣ୍ଡ ୱାର୍କ ସାତଟାକ ବିଧାନସଭା ଆସନରେ ଅଧିକାଂଶ ଆସନରେ ସେମାନଙ୍କ ଇତିହାସ ଦବଦବା ଯେ ଏତେ ଗ୍ୟାପ୍ ହଉଛି କହିବାର ନାହିଁ, ଯୋଉଥିପାଇଁ ଏତେ ଲୋକସଭାରେ ମଧ୍ୟ ପାଇଲେ ମଧ୍ୟ ବିଧାନସଭାରେ ଦେଖନ୍ତୁ ବିଜେପି ପ୍ରାର୍ଥୀମାନେ ବହୁତ ତଳେ ରହିଗଲେ। ସୋ ଏଇ ଯୋଉ ଅବସ୍ଥା ରହିଛି, ଯଦି ଭର୍ତ୍ତୃହରି ମହତାବ ଆସୁଛନ୍ତି, ଭର୍ତ୍ତୃହରି ମହତାବ ପ୍ରାର୍ଥୀ ହେବାର ଚାନ୍ସେସ୍ ଯେତିକି ବଢି ଚାଲିବ, କାରଣ ବର୍ତ୍ତମାନ କିଛି ସମ୍ପର୍କ ଅଛି ବିଜେଡି ନେତାମାନଙ୍କ ସହିତ। ଯେତେ ଦିନ ଥିଲେ ବିଜେଡି ସହିତ ଘନିଷ୍ଠ ଭାବରେ ଥିଲେ, ବିଜେଡିର କିଛି ବିଧାୟକଙ୍କ ସହିତ ତାଙ୍କର ଘନିଷ୍ଠତା ମଧ୍ୟ ରହିଛି, ବିଶେଷ ଭାବରେ କଟକ ପାର୍ଲାମେଣ୍ଟ ସିଟ୍ରେ। ତ ସେମାନଙ୍କ ସିଏ ଗୋଟେ ବିଜେପି ପ୍ରାର୍ଥୀ ହେଲେ ଅନେକ ବିଧାନସଭା ଆସନରେ ତାଙ୍କୁ ଲୋକସଭାକୁ ଦବା, ଆମକୁ ବିଧାନସଭା ଯୋଉଟା ସ୍ପ୍ଲିଟ୍ ଭୋଟିଂ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ହେଇପାରେ, ଏଭଳି ସମ୍ଭାବନା ଅଛି। ତେଣୁ ଭର୍ତ୍ତୃହରି ମହତାବ ଏ ରିସ୍କ ନେଇପାରନ୍ତି ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରିବାରେ କୌଣସି ଆପତ୍ତି କରିବନି, କାରଣ ବିଜେପିର ସେ ବହୁତ ନିୟରର ହେଇଛନ୍ତି ଗଲା କେତେ ବର୍ଷ ଭିତରେ।
ଓକେ, କଣ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି ତାରି ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।